ବହିଗୁଡ଼ାକ କିଛି ଭୁଲଭାଲ ହେଇଛି, ସେଇ ଉପରେ ଗୋଟିଏ ଇନକ୍ୱାରି କରାଇଛନ୍ତି। ଇନକ୍ୱାରି କରିକି ଯେଉଁମାନେ ବି ଏଥିରେ ଯାହାଙ୍କର ନେଗ୍ଲିଜେନ୍ସ ପାଇଁ ଏସବୁ ହେଇଛି, ସେମାନଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 14 ଗୋଟି ସୁପାରିଶ କରିଛନ୍ତି ବିଭାଗକୁ ଯେ ଇଏ ବହି ଯେଉଁ ଭୁଲ ହେଇଛି, ସେଥିରେ ଆମେ ବିଦ୍ୟାଳୟମାନଙ୍କୁ କରେକ୍ଟେଡ଼ କପି ଯିବ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ହଉ, ଶିକ୍ଷକମାନଙ୍କୁ ହଉ କି ଏ ବିଷୟରେ ଅବଗତ କରି ସେମାନେ ପିଲାମାନଙ୍କୁ ଯେଉଁ ଆମ କରେକ୍ଟେଡ଼ କପି ଦିଆହେଇଥିବ, ସେଇ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବେ। ଦେଖନ୍ତୁ, ଷ୍ଟିୟରିଂ କମିଟି ହେଇଥିଲା। ଜାତୀୟ ଶିକ୍ଷାନୀତିକୁ କେମିତି ଠିକ୍ ଭାବରେ ସଫଳ ରୂପାୟନ କରାହେବ, ତାକୁ ନେଇକି ଷ୍ଟିୟରିଂ କମିଟି ଗଠନ ହେଇଥିଲା। ଦେଖନ୍ତୁ, ଏ ଉପରେ ଇନକ୍ୱାରି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଇନକ୍ୱାରି କରିଛନ୍ତି ଆଉ ଯାହାକୁ ଯାହା କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେୟା ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଠିକ୍ ଭାବରେ କେମିତି ପାଠପଢ଼ା ହେବ, ତାର ଯେଉଁ କରେକ୍ଟେଡ଼ କପି ସବୁକୁ ସବୁ ବିଦ୍ୟାଳୟକୁ ଯିବ ଏବଂ ସେଥିରେ DO ହୁଅନ୍ତୁ କି ଶିକ୍ଷକମାନଙ୍କୁ ହଉ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇକିନା ପିଲାମାନଙ୍କୁ ଠିକ୍ ଭାବରେ କରେକ୍ଟେଡ଼ କପିକୁ ନେଇକିନା ଯେମିତି ପାଠପଢ଼ାର ବ୍ୟବସ୍ଥା ହେଇପାରିବ, ସେଥିପାଇଁ କରାଯାଏ। ଦେଖନ୍ତୁ, ମୁଁ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନକ୍ୱାରି ବସେଇକି କାହାର ଭୁଲ ରହିଛି, କ'ଣ ରହିଛି, ଇନକ୍ୱାରି ମାଧ୍ୟମରେ ସେ ଅନୁସାରେ ଯାହାକୁ ଯାହା ପନିଶମେଣ୍ଟ ହେବା କଥା କି ଯାହା ପ୍ରତି କାର୍ଯ୍ୟାନୁଷ୍ଠାନ ହେବା କଥା ବର୍ତ୍ତମାନ ହେଇସାରିଛି। ଦେଖନ୍ତୁ, ଯାହା ହେବ ଇନକ୍ୱାରିକୁ ନେଇକି ହେବ। ଯାହା ଇନକ୍ୱାରି ରିପୋର୍ଟ ଆସିବ, ଇନକ୍ୱାରି ଅନୁସାରେ ଯିଏ ବି ଯଦି ଦୋଷୀ ରହିବ, ଆଉ ସେ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ହେବ।